ଦେଖନ୍ତୁ, ଆଜି ଆମର ସଂଗଠନ ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ତରଫରୁ ଆଜି ଆମେ ସାମ୍ବାଦିକ ଭାଇମାନଙ୍କୁ ଅବଗତି ନିମନ୍ତେ ଏବଂ ନ୍ୟାୟ ଭିକ୍ଷା ନିମନ୍ତେ ଆମେ ପ୍ରେସମିଟ୍ ଡାକିଛୁ। ଭୁବନେଶ୍ୱର ରାଜଧାନୀର ଆପଣଙ୍କର ଭୁବନେଶ୍ୱର ତହସିଲ ଘାଟିକିଆ ମୌଜାରେ 10ଟି ଅନୁସୂଚିତ ଜନଜାତି ପରିବାରଙ୍କର ଜମିକୁ ଜମି ମାଫିଆ ସମଷ୍ଟି ବିଲ୍ଡର ନିଶିତ ନନ୍ଦ ଏବଂ ତାଙ୍କର ସେ ସଂସ୍ଥାର ଡାଇରେକ୍ଟର ସ୍ଥିତପ୍ରଜ୍ଞା ନନ୍ଦ ବିନା ପରମିସନରେ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କର ଜମିକୁ 2008ରେ ସେଲ୍ ପାୱାର ନେଇ 2013ରେ ଚଞ୍ଚକତା କରିକି ତାକୁ ବିକି ଦେଇଛନ୍ତି। ଯାହାକି OLR act 22 କହିଲା, କୌଣସି ଅନୁସୂଚିତ ଜାତି ବା ଜନଜାତିର ଲୋକଙ୍କର ଜମିକୁ ବିନା ପରମିସନରେ ଏବଂ ଏକରରୁ ଅଧିକ ଜମି ନଥିଲେ ଏବଂ ତାଙ୍କ ସହିତ କୌଣସି ବି ଏଗ୍ରିମେଣ୍ଟ କଲେ ତାହା ଆଇନ ସମ୍ମତ ନୁହେଁ ଏବଂ ସେ ଯେକୌଣସି ଏଗ୍ରିମେଣ୍ଟ ଏବଂ ଇଲିଗାଲ। ଏବଂ ଇଏ ଯେହେତୁ ଦିନ ମଜୁରିଆ ଆଦିବାସୀ ପରିବାର, 10ଟି ନିରୀହ ଆଦିବାସୀ ପରିବାର, ଖଟିଖିଆ ଦିନ ମଜୁରିଆ ପରିବାରର ଜମିକୁ ବିଲ୍ଡର ଯେଉଁଭଳି ଭାବେ ହଡ଼ପ କଲା ଏବଂ ଆଜି ପର୍ଯ୍ୟନ୍ତ ଭରତପୁର ଥାନାରେ 2 ମାସ ହେବ କେସ୍ ହେଇଛି, ଭରତପୁର ଥାନା କେସ୍ ନମ୍ବର 150/2022, ଏବଂ ପୋଲିସ ଏବଂ ବିଲ୍ଡରକୁ ଗିରଫ କଲାନି। ଏବଂ ତତ୍ସହିତ ବିନା ପରମିସନରେ ବିଲ୍ଡର ଆଦିବାସୀଙ୍କର ନେଇଥିବା ଜମିକୁ 293 ଡିସମିଲ ଜମିକୁ ବିଏମ୍ସିକୁ ସେ ଗିଫ୍ଟ କରିଛି ଏବଂ ବିଏମ୍ସି ମଧ୍ୟ ଗ୍ରହଣ କରିଛି। ଏବଂ ଏମାନଙ୍କର ଜମିକୁ ନେଇ ରାସ୍ତା ଦେଖେଇ ଏବଂ ବିଲ୍ଡର ସେଠି 150 ଫ୍ଲାଟ୍ କରିକି କୋଟି କୋଟି ଟଙ୍କା ରୋଜଗାର କରିଛି। ଅଥଚ ଇଏ ପରିବାରକୁ ଏବଂ ଆଉ ତାଙ୍କର 1 ଏକର 20 ଡିସମିଲ ଜମିରୁ ପାଖାପାଖି ନିଜ କବଳରେ ଅକ୍ତିଆର କରି 500 ଡିସମିଲ ରଖିଛି ଏବଂ 290 ଡିସମିଲ ବିଡିଏ ଏବଂ ବିଏମ୍ସିକୁ ମଧ୍ୟ ଦେଇଛି, ଯେଉଁଟାକି ଯେଉଁ ଫ୍ଲାଟ୍ କଲା ଲୋକମାନେ ଅନୁମୋଦନ ନେଇଛନ୍ତି, କୋଟି କୋଟି ଟଙ୍କା ଲାଭ ପାଇଛି। ଏବଂ ଇଏ ନିରୀହ ଲୋକମାନଙ୍କର ଜମିକୁ ଯେଉଁଭଳି ଭାବେ ଆଦିବାସୀ ଲୋକଙ୍କର ଜମିକୁ ବେଆଇନ ଭାବେ ନିଆଯାଇଛି ଏବଂ ହଡ଼ପ ହେଇଛି ଏବଂ ଯେଉଁ ଜମିକୁ ସେ ବେଆଇନ ଭାବେ ବିକ୍ରି କରିଛି, ଏବଂ ଇଏ ଘଟଣାକୁ ଆମେ ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପ୍ରଶାସନ ନିକଟରେ ଦାବି କରୁଛୁ, ତୁରନ୍ତ ଜମି ମାଫିଆ ଉଭୟ ଦମ୍ପତି ବିଲ୍ଡରକୁ ଗିରଫ କରାଯାଉ ଏବଂ ଯେଉଁମାନେ ଜମି ହଡ଼ପ କରିକି ସହଯୋଗ କରୁଛନ୍ତି, ଯେଉଁ ସରକାରୀ ଅଧିକାରୀମାନେ, ବିଏମ୍ସିର ଅଧିକାରୀମାନେ ଯେଉଁ ଜମି ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଟ୍ରୋସିଟି ଆକ୍ଟରେ ଗିରଫ କରାଯାଉ। ତତ୍ସହିତ ଆଇନରେ ପ୍ରାବଧାନ ରହିଛି, ଅନୁସୂଚିତ ଜାତି ଜନଜାତିର ଧାରା 4 କହିଲା, କୌଣସି ସରକାରୀ ଅଧିକାରୀ ଯଦି ଜାଣିଶୁଣି SC ST ଲୋକଙ୍କୁ ନ୍ୟାୟ ଦେବାରେ ଅବହେଳା କରନ୍ତି, ସେମାନଙ୍କ ବିରୁଦ୍ଧରେ ଅନୁସୂଚିତ ଜାତିର ଜନଜାତିର ଧାରା 4ରେ ମାମଲା ରୁଜୁ ହେବ, ଗିରଫ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏଠି ସ୍ଥାଣୁ। ତାଙ୍କ ଜମି ଫେରାଯାଉ ଏବଂ ସେ ପଟା କ୍ୟାନସଲ୍ ହେଉ ଏବଂ ବିଲ୍ଡରକୁ ଗିରଫ କରାଯାଉ, ଆମେ ଦାବି କରୁଛୁ। ଏଇଥିପାଇଁ ପ୍ରତିବାଦ କଥା ଯେଉଁ ପଚାରିଲେ, 1962 ମସିହାରେ 10ଟି ପରିବାରକୁ ମିନାଡିହ ମିଳିଥିଲା। ମିନାଡିହ ମତଲବ ଆଜ୍ଞା ଆପଣଙ୍କର ଯେଉଁମାନେ ଖଞ୍ଜଣା ଦେଇପାରିବେନି। ଏବଂ 2008 ମସିହାରେ ଆଙ୍କର ଯେଉଁ ବସିଛନ୍ତି ଯେଉଁ ମା ମାନେ, ତାଙ୍କର ଶ୍ୱଶୁର ବା ଜେଜେ ଶ୍ୱଶୁରଙ୍କୁ ବିଲ୍ଡର ଆସିକି ସେଲ୍ ପାୱାର ନେଇଗଲା। ନେଇଗଲା ପରେ 2013 ମସିହାରେ ଯେଉଁ ପଚାରୁଛନ୍ତି ଏତେ ଦିନ ଧରି, 2013 ମସିହାରେ ସେଟଲମେଣ୍ଟରେ ପଟା ହେଇଗଲା। କିନ୍ତୁ ଯେହେତୁ ବିଲ୍ଡର ନେଇଛି ଏବଂ ଯେହେତୁ ଏମାନେ ଆପଣ ନିରୀହ ମୂର୍ଖ ଶ୍ରେଣୀର ଲୋକ ବା ଅପାଠୁଆ ଲୋକ, ସିଏ ଏତେ ଭିତରର କଥା କେମିତି ଜାଣିବେ ଆଜ୍ଞା? ତେଣୁକରି ସେଥିପାଇଁ ଯେତେବେଳେ ଆଙ୍କର ପିଲାମାନେ ବା ମାଆ ମାନେ ଯେତେବେଳେ ଜାଣିଲେ, ଯେତେବେଳେ ଅଭିଯୋଗ କଲେ, ପୋଲିସ ମଧ୍ୟ କେସ୍ ରୁଜୁ କଲା ନାହିଁ। ତାରପରେ ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରେ କେସ୍ ହେଲା ପରେ, ତାରପରେ ଏବେ ଆମେ ଯେତେବେଳେ ଆମେ ଡକୁମେଣ୍ଟ କାଢ଼ିବାକୁ ତ ପୁଣି ସମୟ ଲାଗିବ, ତେଣୁ ସେଥିପାଇଁ ବିଳମ୍ବ ହେଇଛି, ନହେଲେ ଆଉ କୌଣସି ତା'ର ରିଜିନ୍ ନାହିଁ। ଏବଂ ରିଜିନ୍ ଏତିକି, ଯେହେତୁ 2013 ମସିହାରେ ପଟା ହେଲା, ଯେତେବେଳେ ଆପଣଙ୍କର ସିଏ ସେଲ୍ ପାୱାର ଯେହେତୁ 2008ରେ ନେଇଯାଇଛି, ସିଏ କାହିଁ ଆକୁ ଡାକିବ ଆଜ୍ଞା? ମୋତେ ସିନା ଆପଣ ଡାକିଲେ ମୁଁ ସିନା ଜାଣିବି ଯେ ମୋର ଜମି ଅଛି, ଆପଣ ମୋ ଦସ୍ତଖତ କରିବାକୁ ଡାକୁଛନ୍ତି। ଇଏ ତ ଜାଣିନାହାନ୍ତି। ଇଏ ଯେତେବେଳେ ଜାଣିଲା ବେଳକୁ ଏବେ କେସ୍ ଫେସ୍ ହେଲା ବେଳକୁ ପୋଲିସ କେସ୍ ଫେସ୍ କରୁନାହାନ୍ତି, ଆଉ କ'ଣ? ତେଣୁ
ପ୍ରଶାସନିକ ସ୍ତରରେ ଯଦି ଆପଣମାନେ ଜାଣିପାରୁଛନ୍ତି ଏଭଳି କରାଯାଇ ଚଞ୍ଚକତା କରାଯାଇ, ତାହେଲେ ଆପଣ ଏଫଆଇଆର ଦେଇନାହାନ୍ତି? ଯଦି ଏଫଆଇଆର ଦେଇଛନ୍ତି, ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ?
ଆଜ୍ଞା ଶୁଣନ୍ତୁ, ଏଫଆଇଆର ଏଇଥିପାଇଁ ଏଫଆଇଆର ଦିଆଯାଇଛି, ବାରମ୍ବାର ଏଫଆଇଆର ଦିଆଯାଇଛି, ପୋଲିସ ସମ୍ପୂର୍ଣ୍ଣ ନୀରବ। ଏକଥା ଡିସିପି ଉମାଶଙ୍କର ଦାସ ଥିଲାବେଳେ ମଧ୍ୟ ଯାଇକି ଭେଟିଛନ୍ତି, ଏସିପିଙ୍କୁ ମଧ୍ୟ ଭେଟିଛୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କଠୁ ଆରମ୍ଭ କରି 5Tଠୁ ଆରମ୍ଭ କରି ସବୁଆଡ଼େ ଅବଗତ ହେଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ କରୁନୁ, ଯେହେତୁ ସେ ଆପଣ ପ୍ରଭାବଶାଳୀ ଲୋକ ଏବଂ ବିଲ୍ଡର, ସିଏ ଜମି ମାଫିଆ, ତେଣୁ ପୋଲିସ ତାକୁ ସୁରକ୍ଷା ଦେଉଛି ଏବଂ ସରକାରୀ ଅଧିକାରୀ ଯେଉଁମାନେ ମିଲା ଭଗବତରେ ଜମି ସ୍କାମ୍ ହେଇଛି ସମସ୍ତେ ସୁରକ୍ଷା ଦେଉଛନ୍ତି। ଆଉ କ'ଣ ରାଜନୈତିକ କଥା ଆମେ କହିପାରିବୁନି, ଜାଣିନୁ।
ରାଜନୈତିକ
ଆଜ୍ଞା, କନଷ୍ଟ୍ରକ୍ସନ ବର୍ତ୍ତମାନ କୋଉ ଷ୍ଟେଜରେ, କେତେ ମହଲା?
ନାଇଁ, କମ୍ପ୍ଲିଟ୍
ମାନେ 146ଟା ଫ୍ଲାଟ୍।
146 ଫ୍ଲାଟ୍ କରିକି ସେ ବିକି ଦେଇଛି। ଦୁଇ ହଜାର ସିଏ ବିକି ଆଙ୍କୁ ନ ଜଣେଇବାର କାରଣ, ନ ଡାକିବାର କାରଣ, ସେ 2008ରୁ ଆଙ୍କଠୁ ଯେଉଁ ୱିଦାଉଟ୍ ପରମିସନ୍ ସେଲ୍ ପାୱାର ନେଇଗଲା, ଆଙ୍କୁ କାହିଁ ଡାକିବ? ଆଉ 2013 ମସିହାରେ ତ ସେ ସେଟଲମେଣ୍ଟ ପଟା କରି ସେ ତାର ବିକିଦେଲା, ଆଉ କ'ଣ? କିନ୍ତୁ ପ୍ରଥମ କଥା ହେଲା, ବିନା ପରମିସନରେ ଆପଣ ତାଙ୍କ ସହିତ 10 ଟଙ୍କିଆ ପେପରରେ ଏଗ୍ରିମେଣ୍ଟ କରି ମଧ୍ୟ ପାରିବେ ନାହିଁ, ଆଇନ କହିଲା। ଏଇଟା OLR act ଆଜ୍ଞା 22 କହୁଛି। ଆଉ ଏକଥା ମଧ୍ୟ ଆଜ୍ଞା, ସିଡ୍ୟୁଲ୍ କାଷ୍ଟ ଲୋକ ମଧ୍ୟ ସିଡ୍ୟୁଲ୍ ଟ୍ରାଇବ୍ର ଜମି ନେଇପାରିବନି। ଆଉ ଇଏ ତ ଗୋଟେ ଜେନେରାଲ କାଟାଗୋରୀର ଲୋକ। ଏବେ ଆମେ ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ ଦେଖନ୍ତୁ, ଏଇ ଘଟଣାଟି ଆମେ ସଂଗଠନ ଏଇ 10 ଦିନ 12 ଦିନ ହେବ ଅବଗତ ହେଇଛି। ତା ପୂର୍ବରୁ ତାଙ୍କୁ ନେଇକି ମଧ୍ୟ ଯେତିକି ଜାଗା ଯାଇଛୁ ଫେଲୁଅର୍ ହେଇଛି ବୋଲି ଆପଣମାନଙ୍କ ଜରିଆରେ ଯଦି ନ୍ୟାୟ ଭିକ୍ଷା କରୁଛି, ଆମେ ଚେଷ୍ଟା ଜାରି ରହିବ। ଏବେ ଯେହେତୁ ଆମର ମଙ୍ଗଳବାର ଦିନ ପ୍ରାୟ 500ରୁ 1000 ଲୋକ ଆମେ ସବକଲେକ୍ଟର ଅଫିସ୍ ପୁରା ଘେରାଉ କରି ରଖିବୁ ଏବଂ ତାପରେ National Commission for Schedule Tribe ଏବଂ ଆପଣଙ୍କର ଚେଷ୍ଟା କରୁଛୁ ସୋମବାର ଦିନ ଆପଣଙ୍କର ନ୍ୟାସନାଲ୍ କମିଶନ STକୁ ଅବଗତ ମଧ୍ୟ କରିବୁ।
ଆମ ଜାଗା ଆମଠୁ ହଡ଼ପ।
ନା ଫା ନା ଘର
ଆଗ ତମ ନାଁଟା କୁହ, ଜୋରରେ ଟିକେ କୁହ।
ଗାନ୍ଧାରୀମଣି ବେହେରା।
କଣ ହେଇଛି ଘଟଣା, କଣ ହେଇଛି?
ଆମ ଜାଗା ଆମ ଶ୍ୱଶୁର ଜେଜେ ଶ୍ୱଶୁରଙ୍କଠୁ, ଆମ ଜାଗା ଆମ ଶ୍ୱଶୁର ଜେଜେ ଶ୍ୱଶୁରଙ୍କଠୁ ହଡ଼ପ କରିକି ନେଇଯାଇଛନ୍ତି। ଆମେ ଜାଣିନୁ ସେ ବିଷୟରେ କିଛି। ତ ଆମ ଜାଗାଟା ଆମକୁ ନିଶିତ ନନ୍ଦ ବିଲ୍ଡର ନିଶିତ ନନ୍ଦ ଫେରସ୍ତ କରନ୍ତୁ।
କୋଉଠି ରହୁଛନ୍ତି ଆପଣ?
ଘାଟିକିଆ।
ଜାଗା କୋଉଠି ଆପଣଙ୍କର ଅଛି?
ଟିକେ।
ଘାଟିକିଆରେ ଅଛି।
କେବେ ଜାଣିଲେ ଆପଣ?
ଆମେ ଏବେ ଜାଣିଲୁ 2013 ମସିହାରେ ଏବେ ଜାଣିଲୁ।
ଜାଣିଲା ପରେ ପୋଲିସ କମ୍ପ୍ଲେନ୍ ଦେଇଥିଲେ?
2013 ମସିହା।
ଆମେ ତ ଗରିବ ଲୋକ, କ'ଣ କରିବୁ ଆଜ୍ଞା?
କମ୍ପ୍ଲେନ୍ ଦେଇଥିଲା ପୋଲିସ
କମ୍ପ୍ଲେନ କୋଉଠି କରିନାହାନ୍ତି?
କମ୍ପ୍ଲେନ୍ କରିଥିଲୁ।
ଅଭିଯୋଗ।
ଆପଣ 2013 ଜାଣିଲେ, ଏବେ 2022 ହେଲାଣି ଆସିକି, ଆପଣ ତା ଭିତରେ କିଛି କରିନଥିଲେ?
ନାଇଁ ଆଜ୍ଞା, ଆମେ ଗରିବ ଲୋକ, କ'ଣ କରିବୁ?
କେତେ ଜାଗା ହବ ବିଲ୍ଡର ହଡପ କରିଛି?
ସେଇଟା ମୁଁ ଜାଣିନି।
ମୁଁ ତ୍ରିଲୋଚନ ନାୟକ, ଗ୍ରାମ ଘାଟିକିଆ, ଆଦିବାସୀ ଲୋକ ଆଜ୍ଞା।
କଣ ହେଇଛି ଆଜ୍ଞା?
ଆମର ଜମି ନିଶିତ ନନ୍ଦ ବିଲ୍ଡର, ସମଷ୍ଟି ବିଲ୍ଡର ନିଶିତ ନନ୍ଦ ଆଉ ଠକିକିରି ଆମଠୁ 2008 ମସିହାରେ ଆମର ବାପା ମୂର୍ଖ ଲୋକଙ୍କଠୁ ନେଇଯାଇଛନ୍ତି।
କେବେ ଜାଣିବାକୁ ପାଇଲେ ଆପଣ ଏମିତି ହେଇଛି ବୋଲି?
ଆମେ ଆଜ୍ଞା ଏଇ 22ରେ ଜାଣିଲୁ ଆଉ 2022ରେ।
22 ଜାଣିଲା ପରେ ତା ପର ଷ୍ଟେପ୍ କଣ ନେଇଛନ୍ତି ଆପଣ?
ଆମେ ଥାନାକୁ ଯାଇଥିଲୁ ଆଜ୍ଞା, DCP office ଯାଇଥିଲୁ, ACPଙ୍କ ପାଖକୁ ଯାଇଥିଲୁ, ଆଉ ସବ୍ କଲେକ୍ଟରଙ୍କୁ ବି ଚିଠି ଦେଇଛୁ ଲେଖିକିରି ଯେ ଆମର ଜାଗା ଆମକୁ ଫେରାଯାଉ ବୋଲି। ଆମର କଥା କେହି ଶୁଣୁନାହାନ୍ତି
8 ମସିହାରୁ 22 ମସିହା ଭିତରେ 14 ବର୍ଷ ହେଲା। 14 ବର୍ଷ ଭିତରେ ଆପଣ କେବେ ଜାଗା ପାଖକୁ ଯାଇନାହାନ୍ତି?
ଆଜ୍ଞା। ଏଇ ଯେଉଁ ସିଏ ଆମକୁ ଜାଗା ଯେଉଁ ଆମ ବାପାଙ୍କଠୁ ନେଲେ, ସେତେବେଳେ ଆମକୁ କିଛି ଜାଗା ଯେହେତୁ ରାସ୍ତା କଲେ କିଛି ଜାଗା ଦେବେ ଆଉ ଘର ଦେବେ ବୋଲି ଆମକୁ କହିଲେ। ସେଇ ହିସାବରେ ଆମ ବାପା ହେରିକା ଚୁପ୍ ଥିଲେ ଯେ ଦେବ, କିନ୍ତୁ ଡେଭଲପ୍ କଲା ପରେ ଆଉ କିଛି କରିନାହାନ୍ତି ଆଉ।
ସେ ଆପଣ ଜାଗା
ସେ ସବୁ ଜାଗା ଆପଣଙ୍କ ନାଁରେ
ଆଜ୍ଞା।
ପ୍ରାୟ କେତେ ଜମି
ଥିଲା, ସେଟଲମେଣ୍ଟରେ ପଟ୍ଟା ହେଇଯାଇଥିଲା ନା ସରକାରୀ ଜାଗାରେ ରହୁଥିଲେ ଆପଣ?
ନାଇଁ, ସେଇଟା ପଟ୍ଟା ଜାଗା ଆଜ୍ଞା।
ସେଟଲମେଣ୍ଟ ପଟ୍ଟାରେ ଥିଲା, କେମିତି ସେଲ୍ ପାୱାରରେ ତମ ଘର ଲୋକ ଦେଇଦେଲେ ବିଲ୍ଡର?
ସେତେବେଳେ ଆଜ୍ଞା ଇଏ ଥିଲା, ମିନାଡିହ ଥିଲା ଆଜ୍ଞା।
ବିନା ଦିଆଥିଲା। ଆପଣଙ୍କ ଜାଗା ଆଉ ଏକ୍ସଟ୍ରା ଦବ ବୋଲି କହିଲା ପରେ ଆପଣ ଦସ୍ତଖତ କରିଦେଲେ, ତାପରେ କିଛି ପାଇଲେନି।
ଆଜ୍ଞା। ନା,
14 ବର୍ଷ ଭିତରେ ସେ ବିଲ୍ଡର ସାଙ୍ଗରେ କିଛି ଯୋଗାଯୋଗ ବି ଆପଣ କଲେନି କାହିଁ ଜାଗା ନେଇଛ ବୋଲି?
ସିଏ ପରା ଆଜ୍ଞା ଦେବେ ବୋଲି ଆମକୁ ତଳେ ତାଙ୍କର ଯେଉଁ ଜାଗା ଅଛି ସେ ତଳେ ଜାଗା ଦେବେ ପ୍ଲସ୍ ଘର ଦେବେ ବୋଲି କଥାବାର୍ତ୍ତା କରିକିରି ଏବେ କିଛି ଶୁଣୁନାହାନ୍ତି ଆଉ।
ଏବେ କଣ କହୁଛନ୍ତି?
ଏଇ ତ ଆଜ୍ଞା। ଆଜ୍ଞା।
ଏବେ ଥାନାରେ ଆପଣ ଯେତେବେଳେ କମ୍ପ୍ଲେନ ଦେଲେ, ଥାନା ଅଧିକାରୀ ମାନେ ଆପଣ କଣ କହିଲେ?
ଆଜ୍ଞା। ଥାନା ଅଧିକାରୀ ପରା ଆମ କଥା ଶୁଣୁନାହାନ୍ତି କିଛି
ତାପରେ ଆପଣ ଉପସ୍ଥିତ କର୍ମଚାରୀ କିଛି ଜଣେଇଲେ?
ଆଜ୍ଞା।
ଆପଣ ଜଣେଇଲେ, ଅନ୍ୟମାନଙ୍କୁ କିଛି ଜଣେଇଲେ?
ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ।
ସବ୍ କଲେକ୍ଟର କଣ କହିଲେ?
ସବ୍ କଲେକ୍ଟର ଦେଇଛନ୍ତି, ଟାଇମ୍ ଦେଉଛନ୍ତି, ଗଡ଼େଇ ଚାଲିଛନ୍ତି ଆଜ୍ଞା। ଆଉ
ଯଦି
ଆପଣ ଯୋଉ ସେଲ୍ ପାୱାର ଦେଇ ଦେଇଛନ୍ତି ଆପଣଙ୍କ ମାନେ ବଡ ଇଏ ବାପା, ଜେଜେ ବାପା ସବୁ, ଯେ ସେଲ୍ ପାୱାର ବଳରେ ତ ସେ କରିପାରିବ ନା ନାଇଁ ସେଇଟା କରିପାରିବ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଆଦିବାସୀ ଜମି କେବେ ସେଲ୍ ପାୱାରରେ ବି କରିପାରିବ ନାହିଁ ବିନା ପରମିସନରେ।
ଆଉ ସେ ନେଇଥିଲା କାହିଁକି?
ଆପଣ ତ ସେଲ୍ ଆପଣ ଦେଇଥିଲେ କାହିଁକି?
ଆଉ ଏ ତାକୁ ଇଏ କରିବେ ବୋଲି ଆଉ ସେ କହିଲା ଡେଭଲପ୍ କରିବ ଆଉ ଘର ଦେବ, ଜାଗା ଦେବ ବୋଲି କହିକିରି ଇଏ କରି ନେଇଛି ଆଉ।
ତମର ତାହେଲେ ସେଟଲମେଣ୍ଟ ପଟ୍ଟା?
ଆଜ୍ଞା।
ଚଞ୍ଚକତା କରିକି ସେ ତା ନାଁରେ?
ଆଜ୍ଞା।
ଯଦି ସରକାର ନ ଶୁଣିବେ?
ନାଁ ହେଲା ତୁଲ ଦେହୁରୀ, ଘର ଘାଟିକିଆ।
କଣ ହେଇଛି ଆପଣଙ୍କର?
ଆମେ ଜାଗା ଦାବି କରୁଛୁ। ଜାଗା ତ ଛାଡ଼ୁନାହିଁ, ଆଉ ଜାଗାଟା ଦାବି କରୁଛୁ।
ଆପଣ ଜାଗା କିଏ ନେଇଯାଇଛି କି?
ନନ୍ଦ ନେଇଛି, ସ୍ୱାମୀ ସ୍ତ୍ରୀ 2 ଜଣ ନେଇଛି। ସେ ଜାଗା ପାଖେ ଗଲା ବେଳକୁ ଜାଗାକୁ ଛାଡ଼ୁନାହିଁ, କହିଲା ଘର ଦେମୁ ଆଉ ଜାଗା ଦେମୁ, ଘର ଦଉନାହିଁ କି ଜାଗା ଦଉନାହିଁ।
ଏଫଆଇଆର ପର୍ଯ୍ୟନ୍ତ ଦେଖା କରିଥିଲେ?
ନା, ଦେଖା କଲୁ 10 ଜଣଙ୍କର।
10 ଜଣ ଛାଡ଼, ତମର କେତେ ଜାଗା?
ଆମର 10 ଗୁଣ୍ଠ ଜାଗା।
ତମେ ସବୁ ସାହି ପଡ଼ିଶା ହେଇକି ଗୋଟିଏ ଜାଗାରେ ଥିଲା 10ଟା ଜାଗା ଆଉ?
ନା। 10 ଜଣଙ୍କର ଜାଗା 100।
ଗୋଟେ ଜାଗାରେ ନା ଅଲଗା ଅଲଗା?
ନା, ଗୋଟାଏ ଜାଗାରେ, ଗୋଟାଏ ଜାଗାରେ ସବୁ ଜାଗା ଜାଗା ଅଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।